ଅପା, କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି? ତମମାନେ ସମସ୍ତେ ଟେନସନ୍ ଥିଲାବେଳେ ଜଣାପଡ଼ୁଛ।
ସରସ୍ୱତୀ ଦେବୀ ଘର ଛାଡ଼ି ଚାଲି ଯାଇଛନ୍ତି।
ପ୍ଲିଜ୍ ମାଇ।
ଆରେ, ଏଥିରେ ପ୍ଲିଜ୍ କହିବାର କ'ଣ ଅଛି? ଯାହା ସତ ମୁଁ ତ ସେଇଟା ହିଁ କହିଲି ନା।
ହଁ ମାମୁଁ, ସରସ୍ୱତୀ ଦେବୀ ଘର ଛାଡ଼ି ଚାଲି ଯାଇଛନ୍ତି। ଆଉ ସେ କେତେବେଳେ ଚାଲିଗଲେ, କୁଆଡ଼େ ଯାଇଛନ୍ତି, ଆମେମାନେ କେହି କିଛି ବି ଜାଣିନୁ।
ଆରେ, ଘରୁ ଗୋଟେ ଲୋକ ବାହାରିକି ପଳଉଛି, ତମମାନେ ଏତେ ଲୋକ ଅଛ, କେହି କିଛି ଜାଣିପାରୁନ? ରାଜ, ତୁ ବି କିଛି ଜାଣିନୁ? ଆରେ, ସେ ଘରୁ ଗଲେ କ'ଣ ପାଇଁ, ମତେ ଟିକେ କିଏ କହିବ କି?
ମୋ ପାଇଁ ବି। ମୁଁ ତାଙ୍କୁ କହିଲି ଆଉ ସେ ଘର ଛାଡ଼ି ଚାଲିଗଲେ। ତୁ ଗୋଟେ କାମ କର, ତୁ ଯା, ସେ ଯୋଉଠି ବି ଅଛନ୍ତି ତାଙ୍କୁ ଆମ ଘରକୁ ଫେରେଇ ଆଣ, ଯା ପ୍ଲିଜ୍।
ଠିକ ଅଛି।
ନାଇଁ ପିସିମା, ଦିନେ ନା ଦିନେ ତ ତାଙ୍କୁ ଏ ଘରୁ ଚାଲିଯିବାକୁ ପଡ଼ିବ, ତେଣୁ ତାଙ୍କୁ ଆଉ ଫେରେଇ ଆଣିବା କ'ଣ ଦରକାର? ବରଂ ଯାହା ହେଇଛି ଭଲ ହେଇଛି। ଯଦି ସତରେ ତାଙ୍କ ମନରେ ମୋ ପାଇଁ ଟିକେ ବି ଭଲ ପାଇବା ଥାନ୍ତା, ତାହେଲେ ଆପଣ ଯେତେ ଯାହା କହିଥିଲେ ବି ସେ ଏ ଘର କି ମୋତେ ଛାଡ଼ି କୁଆଡ଼େ ଯାଇନଥାନ୍ତେ। କିନ୍ତୁ ସେ ଚାଲିଗଲେ, ଚାଲିଗଲେ ସେ। ଆଜି ପରଠୁ ଏ ଘରେ ତାଙ୍କ ବିଷୟରେ କି ଏ ବିଷୟରେ ଆମେ କେହି କେବେ ଆଲୋଚନା କରିବାନି।
କିନ୍ତୁ ରାଜ।
ନାଇଁ ପିସିମା, ତାଙ୍କୁ ତାଙ୍କ ରାସ୍ତାରେ ଯିବାକୁ ଦିଅନ୍ତୁ। ଆମେ ଗୋଟେ ଉଡ଼ୁଥିବା ପକ୍ଷୀକୁ ଆମ ଘରେ ବେଶୀ ଦିନ ବାନ୍ଧିକି ରଖିପାରିବାନି। ତାଙ୍କୁ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ତାଙ୍କୁ। ଏଠି ବସ୍, ଏବେ କହ କ'ଣ ହେଇଛି?
ଆକ୍ଚୁଆଲି ରାଜ, ତୁ ତୋ ମାଆଙ୍କୁ ଖୋଜିବା ପାଇଁ ବହୁତ ଟେନସନରେ ରହୁଛୁ, ଆଉ ସେଇଥିପାଇଁ ମୁଁ ଶୋଭନକୁ କହିଲି ତମେ ଯାଅ, ରାଜର ମାଆଙ୍କ ବିଷୟରେ ଖବର ନେଇକି ଆସ। ସେଇଥିପାଇଁ ସେ ସେତେବେଳୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ମୁଁ ସକାଳୁ ତାଙ୍କୁ ଫୋନ୍ କରିଥିଲି ଆଉ ତାଙ୍କ ସାଙ୍ଗରେ କଥା ବି ହେଇଥିଲି, କିନ୍ତୁ ସେ ଏବେ ମୋ ଫୋନ୍ ରିସିଭ୍ କରୁନାହାନ୍ତି ଆଉ ତାଙ୍କ ଫୋନ୍ ସୁଇଚ୍ ଅଫ୍ ବି ଦେଖାଉଛି। ମୁଁ ବୁଝିପାରୁନି କ'ଣ କରିବି।
ଦିଦି, ତୁ ଟେନସନ୍ ନେ, ଶୋଭନ ଭାଇ ଆସିଯିବେ।
ଆଗରୁ ଏମିତି କେବେ ବି ହେଇନି। ମୋତେ ତାଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି, ଆଉ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଶୁଣିଲା ପରଠୁ ମୋତେ ବହୁତ ଡର ବି ଲାଗୁଛି।
ଦିଦି, ତୁ କାନ୍ଦନି, ଶୋଭନ ଭାଇ ଭଲରେ ଭଲରେ ଘରକୁ ଫେରି ଆସିବେ। ତୁ ବସ୍ ଟିକେ ଧୈର୍ଯ୍ୟ ଧର ଆଉ ସାହସ ରଖ।
କ'ଣ ହେଇଛି ଶିଖା?
ମାଇ, ଶୋଭନ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି।
ତମେ ବ୍ୟସ୍ତ ହୁଅନି ଶିଖା, ଶୋଭନ ନିଶ୍ଚୟ ଘରକୁ ଫେରି ଆସିବେ।
ଖୁଡ଼ି ଠିକ୍ କହୁଛନ୍ତି ଦିଦି, ମୁଁ ବି ତୋତେ ସେତେବେଳୁ ସେଇ କଥା ବୁଝାଉଛି, ତୁ ଖାଲି ଅଯଥାରେ ବ୍ୟସ୍ତ ହେଉଛୁ। ଦେଖ।
ତୁ ଚୁପ୍ ହେଇ ବସ୍। ମୁଁ ଦେଖୁଛି ଶୋଭନ ଭାଇ କୁଆଡ଼େ ଗଲେ। ମୁଁ ତାଙ୍କୁ ଟ୍ରେସ୍ କରିବାକୁ ଚେଷ୍ଟା କରୁଛି। You just cool down, cool down.
ଶିଖା, ତମେ ଜମା ବ୍ୟସ୍ତ ହୁଅନି। ମୁଁ କହିଲି ନା ଶୋଭନଙ୍କର କିଛି ବି ହବନି। ହଁ।
ତମେ ଠିକ କହିଛ ମାଇଁ, ମୋର କାନ୍ଦିବା ଉଚିତ ନୁହଁ, କାହିଁକି ନା ରାଜ ତ ପଳେଇଲାଣି।
ଇଏ କ'ଣ ଶିଖା, ତା ମାନେ ତମେ ସତରେ କାନ୍ଦୁନଥିଲ? କାନ୍ଦିବାର ଆକ୍ଟିଂ କରୁଥିଲ ତମେ?
ତମେ କ'ଣ ଭାବୁଥିଲ ମାଇଁ, ମୁଁ ସତକୁ ସତ କାନ୍ଦୁଥିଲି? ତମେ କ'ଣ ଭୁଲିଗଲ ମାଇଁ, ସକାଳୁ ସକାଳୁ ରାଜର ମାଙ୍କୁ ଖୋଜିବା ବାହାନାରେ ମୁଁ ହିଁ ତ ତାଙ୍କୁ ବାହାରକୁ ପଠେଇଥିଲି।
ତମେ ଏପର୍ଯ୍ୟନ୍ତ ନାଟକ କରୁଥିଲ? ମୁଁ ତ ବିଶ୍ୱାସ କରିପାରୁନି ଶିଖା।
ଏପର୍ଯ୍ୟନ୍ତ ରାଜ ଏ ନାଟକକୁ ବିଶ୍ୱାସ କରିଲା, ଆଉ ତମେ ବିଶ୍ୱାସ କରିବା କ'ଣ ଦରକାର ମାଇଁ? ତମେ ସବୁବେଳେ କହୁଥିଲ ନା ମୁଁ କିଛି କରୁନି, ମୁଁ କିଛି ବି କରୁନି, କିନ୍ତୁ ଏବେ ଦେଖ ଏ ଘରେ କ'ଣ ହଉଛି। ବହୁତ ବଡ଼ ଯୁଦ୍ଧ ହବ ମାଇଁ, ଆଉ ସେଇ ଯୁଦ୍ଧରେ ଆମେ ବେଲାଳ ସେନ ସାଜି ଯୁଦ୍ଧ ଦେଖିବା ଆଉ ତାର ମଜା ନବା।
ଶୋଭନ, ଆରତୀ ଦିଦି ମାନେ ରାଜର ମାଙ୍କୁ ଖୋଜିବାକୁ ଯାଇଥିଲେ।
ଆରତୀଙ୍କୁ ଖୋଜିବାକୁ?
ହଁ। ଶୋଭନ, ତମେ ଚୁପ୍ ରହିଛ କାହିଁକି? ଯାହା ସତ ସେଇଆ କୁହ।
ଇଏ ସରସ୍ୱତୀ ଦେବୀ ଯିବା ପରେ ରାଜ ତା ମା ପାଇଁ ବହୁତ ଅପସେଟ୍ ଥିଲା। ସେଥିପାଇଁ ମୁଁ ରାଜକୁ କହିଥିଲି ତା ମାକୁ ଖୋଜିବାରେ ମୁଁ ସାହାଯ୍ୟ କରିବି ବୋଲି। ମୋତେ ଗୋଟେ ଛୋଟିଆ କ୍ଲୁ ମିଳିଥିଲା, ସେଇଥିପାଇଁ ମୁଁ ତାଙ୍କୁ ଖୋଜିବାକୁ ଚାଲି ଯାଇଥିଲି। କିନ୍ତୁ ସେ ଜାଗାରେ ମୁଁ ପହଞ୍ଚିଲା ବେଳକୁ କିଛି ଲୋକ ଆସି ମୋତେ ଅଟକେଇଲେ ଆଉ ତାପରେ ମୋତେ ମାରପିଟ କଲେ। ଖାଲି ସେତିକି ନୁହଁ, ମୁଁ ଯେମିତି ସେ ଜାଗାକୁ ଆଉ କେବେ ନଯାଏ ସେଥିପାଇଁ ସେମାନେ ମୋତେ ୱାର୍ଣ୍ଣିଂ ବି ଦେଲେ।
ଆଟାକର ମାନେ ସେମାନେ କିଏ ହେଇଥାଇପାରନ୍ତି?
କାହିଁକି ରାନୀ, ତମେ କାହିଁକି ଏ ପ୍ରଶ୍ନ ପଚାରୁଛ? ତମେ କ'ଣ ଜାଣିନ ସେମାନେ କିଏ ହେଇଥିବେ?
ଇଏ ତମେ କ'ଣ କହୁଛ ରାଜ? ମୁଁ ସେମାନଙ୍କୁ କେମିତି ଜାଣିବି?
ତମେ କିଛି ଚିନ୍ତା କରିବା ଦରକାର ନାହିଁ ରାନୀ। ଟିକେ ମୋ ରାଇଟ୍ ସାଇଡ୍କୁ ଦେଖ।
ରାଇଟ୍ ସାଇଡ୍କୁ? କିନ୍ତୁ ରାଇଟ୍ ସାଇଡ୍କୁ କାହିଁକି ଦେଖିବି?
କମନ୍, ଟିକେ ମୋ ରାଇଟ୍ ସାଇଡ୍କୁ ଦେଖ। ଆଗେ ଦେଖ ତ ସେପଟେ କିଏ ଠିଆ ହେଇଛନ୍ତି। ତମ ଶ୍ୱଶୁର, ଦ ଗ୍ରେଟ୍ ଜୟଶଙ୍କର। ତାଙ୍କୁ ଛାଡ଼ିଦେଲେ ଏ ଗୁଣ୍ଡାଗର୍ଦି ଆଉ କିଏ କରିବ?
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି
ଓ ହ୍ୟାଲୋ, ତମେ ଏଠି କ'ଣ କରୁଛ? ଆଉ ପୂଜା କୁଆଡ଼େ ଗଲା?
ପୂଜା କୁଆଡ଼େ ଗଲେ ମୁଁ କେମିତି ଜାଣିବି? ମତେ ତ ଏଠିକି ସାନଭି ଡାକିଛି, ହେଲେ ତମେ ଏଠି କ'ଣ କରୁଛ?
ମତେ ପୂଜା ଡାକିଛି।
ଯାହା ହଉ, ସାନଭି ସିନା ଏଠି ନାହିଁ, କିନ୍ତୁ ତମ ସହିତ ତ ଆଟଲିଷ୍ଟ ଦେଖା ହେଇଗଲା।
ଏକ୍ଜାକ୍ଟଲି, ପୂଜାର ସିନା ଦେଖା ନାହିଁ, କିନ୍ତୁ ତମ ସହ ତ ଦେଖା ହେଇଗଲା ଏଠି। ତମେ ଏମିତି ହସୁଛ କାହିଁକି?
ଆରେ ତମେ ବି ତ ହସୁଛ ନା। ଆରେ ହେଲେ ତମେ କୁହ, ତମେ କାହିଁକି ହସୁଛ?
କାହିଁ, ତମେ କହିପାରିବନି କି?
ଏ ନାଇଁ, ମାନେ ତମେ ସବୁଦିନ ଭଳି ଆଜି ବି ବହୁତ ସୁନ୍ଦର ଦେଖାଯାଉଛ।
ଚାହିଁକି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ଆସିବାଟ। ଭାଗରେ ଅଛୁ ନା ଭାଗ୍ୟରେ ଅଛୁ, ତୁ ହେଲୁ ମୋ ଏତେ ନିକଟ।
ହୃଦୟ ରଖି ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ। ହେଉ ପଛେ ସର୍ତ୍ତ, ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଗୁରୁଜୀ।
କଲ୍ୟାଣମସ୍ତୁ।
ଆସନ୍ତୁ। ଗୁରୁଜୀ, ଆପଣ କାହିଁ ଏତେ କଷ୍ଟ କଲେ? ମୋତେ କହିଥିଲେ ମୁଁ ଯାଇକି ଆପଣଙ୍କୁ ଦେଖା କରି ଆସିଥାନ୍ତି।
ସେତେବେଳେ ଯାଇ ମୋ ପାଖରେ ସମୟ ନଥିଲା ଜୟଶଙ୍କର, ସେଇଥିପାଇଁ ବାଧ୍ୟ ହୋଇ ଏଠିକି ଚାଲି ଆସିଲି।
ସମୟ ନଥିଲା ତାମାନେ କିଛି ସିରିୟସ୍ କଥା ନାହିଁ ତ ଗୁରୁଜୀ?
ଇଏ ପଞ୍ଚମୁଖୀ ରୁଦ୍ରାକ୍ଷ ଦେବଦେବ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ମୋର ଶିଷ୍ୟ କେଦାରନାଥରୁ ଆକୁ ଆଣିଛି। ଯିଏ ଏ ରୁଦ୍ରାକ୍ଷ ଧାରଣ କରିବ, ଭଗବାନ ରୁଦ୍ର ତାକୁ ସହାୟ ହେବେ, ଆଉ ସିଏ ସବୁ ବିପଦରୁ ରକ୍ଷା ପାଇ ନିରାପଦରେ ରହିବ ଜୟଶଙ୍କର।
ତାହେଲେ ଗୁରୁଜୀ, ଏ ରୁଦ୍ରାକ୍ଷ ମୋଠୁ ଅଧିକା ମୋ ପୁଅ ରାଜକୁ ଦରକାର। ମୁଁ ଏ ରୁଦ୍ରାକ୍ଷ ତାକୁ ଦେଇପାରିବି?
ଏ ରୁଦ୍ରାକ୍ଷ ତମ ପାଇଁ କି ରାଜ ପାଇଁ ନୁହେଁ ଜୟଶଙ୍କର।
ତାହେଲେ କାହା ପାଇଁ ଗୁରୁଜୀ?
ତମ ଧର୍ମପତ୍ନୀ ଆରତୀଙ୍କ ପାଇଁ।
କନଫ୍ୟୁଜନ୍ ରାଜ, କ'ଣ ସତ ଆମ ସାମ୍ନାରେ ଅଛି ଯାହାକି ଆମକୁ ଦେଖାଯାଉନି?
ମୋତେ ଲାଗୁଛି ତାଙ୍କ କହିବାର ଅର୍ଥ ଏହା ଯେ ତମକୁ କିଛି ଦରକାର ଅଛି, ସେଇଟା ତମ ଆଖି ସାମ୍ନାରେ ଅଛି, କିନ୍ତୁ ତମେ ଜାଣିପାରୁନ।
ମାନେ?
ମାନେ ଶୁଣ, ଧରାଯାଉ ମୁଁ ମୋ ମାଆଙ୍କୁ ଖୋଜୁଛି, ଆଉ ମୋ ମା ମୋ ଆଖି ସାମ୍ନାରେ ଅଛନ୍ତି, କିନ୍ତୁ ମୁଁ ମୋ ମାଆଙ୍କୁ କେବେ ଦେଖିନି କି ଜାଣିନି, ତ ମୁଁ ତାଙ୍କୁ ଚିହ୍ନି ହିଁ ପାରୁନି। କ'ଣ ହେଲା ରାନୀ, କ'ଣ ଭାବୁଛ?
ନାଇଁ ରାଜ, କିଛି ନାହିଁ, ସେଇ ବିଷୟରେ ହିଁ ଖାଲି ଭାବୁଛି।
ଆଚ୍ଛା, ଏସବୁ ତମକୁ କିଏ କହିଲା?
ସେ ପେପରରୁ।
ପେପର? ମାନେ ଗୋଟେ ପେପରରୁ ଦେଖି ତମେ ଏତେ ଟେନସନ୍ ନେଉଛ? ତମେ ବିନା ରାନୀ, ତମେ ନିଜେ ପାଗଳି ହେଇଯିବ ଆଉ ମତେ ବି କେବେ ପାଗଳ କରିଦେବ, ବୁଝିଲ?
ଗୁରୁଜୀ ମୋତେ ଏମିତି କାହିଁକି କହିଲେ? ତାମାନେ ରାଜ କହିଲା ଭଳି ଆରତୀ ମା କ'ଣ ତାହେଲେ ମୋ ଆଖି ସାମ୍ନାରେ ଅଛନ୍ତି ଆଉ ମୁଁ ତାଙ୍କୁ ଜାଣିପାରୁନି?